ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଶନିବାର ଆଉ 6 ତାରିଖ, ନଭେମ୍ବର 6। ମୁଁ ଏବେ ରେଡ଼ି ହେଉଛି। ଏବେ 12ଟା ପାଖାପାଖି ବାଜିଗଲାଣି। ମୁଁ ଖାଇସାରିଲିଣି, ତ ରେଡ଼ି ହେଉଛି। ମୁଁ ମୋ ନଣନ୍ଦ ଘରକୁ ଯିବି ତେଲକୋଇ। ତ 7 ତାରିଖ ଦିନ ମୋ ଭାଣିଜୀଙ୍କର ରିଙ୍ଗ ସେରିମନି ହେବ, ତ ସେଥିପାଇଁ ଆମେ ଗୋଟେ ଦିନ ପୂର୍ବରୁ ଯାଉଛୁ। ତ ଯାଉଛି ମୁଁ ଆପଣମାନଙ୍କୁ ଆମ କେଉଁଝରର, ଆମ କେଉଁଝର ତ ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର। ତ ମୁଁ ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ ଭ୍ୟୁ ଆପଣମାନଙ୍କୁ ସେୟାର କରିବି। ତ ସେଥିପାଇଁ ମୁଁ ଟିକେ ମେକଅପ୍ ନେଇଯାଉଛି ଆଉ ଛୁଆମାନେ ବି ରେଡ଼ି ହେଇସାରିଲେଣି। ତାପରେ ମୁଁ ଟିକେ ହାଲକା ଫୁଲକା ମେକଅପ୍ ନେଇଯାଉଛି, ତ ମୁଁ ଆପଣମାନଙ୍କୁ ସେୟାର କରିଦେଉଛି। ଆଉ ଆମ କେଉଁଝର ବାଟ ମାନେ ରାସ୍ତାରେ ଗଲା ମାନେ ଏତେ ସୁନ୍ଦର ଭ୍ୟୁ ଆସିବ ଯେ ଆପଣମାନଙ୍କୁ ମାନେ ବହୁତ ଭଲ ଲାଗିବ। ତ ମୋର ବହୁତ ପସନ୍ଦ, ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ହେଉଛି କେଉଁଝର। ଯେଉଁମାନେ କେଉଁଝରରେ ରହୁଛନ୍ତି କି କେଉଁମାନେ ଆସିଛନ୍ତି, ସେମାନେ ହିଁ ଜାଣିପାରିବେ। ତ ମୁଁ ବହୁତ ସାରା ଭ୍ୟୁ କ୍ୟାପଚର୍ କରିଛି ମୋ ମୋବାଇଲରେ, ତ ମୁଁ ଆପଣମାନଙ୍କୁ ସେୟାର କରିବି। ବହୁତ ବଢ଼ିଆ ବଢ଼ିଆ ଭ୍ୟୁ। ତ ଚାଲନ୍ତୁ, ଏଠି ମୁଁ ରେଡ଼ି ହେଇସାରିଲିଣି। ତାପରେ ମୁଁ ଯିବି, ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ ଭ୍ୟୁ ଯେଉଁ କରିଛି ଆପଣମାନଙ୍କୁ ସେୟାର କରିବି। ତ ଏଠି ମୁଁ ମୋର ମେକଅପ୍ ରେଡ଼ି ହେଇଗଲାଣି ଆଉ ଛୁଆମାନେ ବି ରେଡ଼ି ହେଇସାରିଲେଣି। ତ ଏଠି ଲାଷ୍ଟ ଫାଇନାଲି ମୋର ବିନ୍ଦି ଲଗେଇ ନଥିଲି, ଏବେ ମୁଁ ବିନ୍ଦି ଲଗେଇ ଦେଉଛି। ତାପରେ ମୋର କାଜଲ ଲଗେଇ ଦେଉଛି। ଆଉ କାଜଲ ନ ଲଗେଇଲେ ମୋତେ ଟିକେ ମେକଅପ୍ଟା ହେଲା, କାଜଲ ଲିପଷ୍ଟିକ୍ ମୋର ହେଉଛି ବହୁତ ପସନ୍ଦ। କିଛି ନଥିଲେ ଯଦି ଟିକେ ଲିପଷ୍ଟିକ୍ ଟିକେ କାଜଲ ଲଗେଇ ତ ମୋତେ ମେକଅପ୍ଟା ଟିକେ ମେକଅପ୍ ହେଲା ଭଳିଆ ଲାଗେ। ତ ଏବେ ଟିକେ ମୁଁ ଲିପଷ୍ଟିକ୍ ଲଗେଇଦେଲି। ତାପରେ ଫାଇନାଲି ମୁଁ ପଳେଇ ଆସିଲି ସିନ୍ଦୁରକୁ। ତ ସିନ୍ଦୁରଟା ସବୁବେଳେ ଓଢ଼ଣା ଦେଇକି ହିଁ ଲଗେଇବେ, ଆଉ ବିନା ଓଢ଼ଣାରେ କେବେ ବି ସିନ୍ଦୁର ଲଗେଇବେନି। ତ ଚାଲନ୍ତୁ, ମୋର ମେକଅପ୍ ରେଡ଼ି ହେଇ, ମୁଁ ମେକଅପ୍ ହେଇଗଲି, ହାଲକା ଫୁଲକା ମେକଅପ୍ ମୋର ହେଇଗଲା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଦେଖନ୍ତୁ, ଆମେ କେଉଁଝରରେ ପହଞ୍ଚି ଗଲୁଣୁ, କେଉଁଝର ମାର୍କେଟ ଛାଡ଼ିଲୁ। ତ ମୁଁ ଆପଣଙ୍କୁ ସେୟାର କରିଦେଉଛି ଏଇଟା। ତ ଦେଖନ୍ତୁ, ଏଇଟା ହେଉଛି ଆମର ରାଜବାଟୀ, କେଉଁଝର ରାଜବାଟୀ। ତ ଟିକେ ମୁଁ ଆପଣମାନଙ୍କୁ ଭ୍ୟୁ ଦେଖାଉଛି। ଏଇଟା ପଛପଟଟା ଦେଖନ୍ତୁ, କେତେ ବଡ଼ ଏରିଆ। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେଉଁଝର ରାଜବାଟୀ। ଆଉ ଏଇଟା ହେଉଛି କେଉଁଝର ଜଗନ୍ନାଥ ମନ୍ଦିର। ତ କେଉଁଝର ଜଗନ୍ନାଥ ମନ୍ଦିର ତ ମୁଁ ଟିକେ ଦେଖେଇଦେଲି ଆପଣମାନଙ୍କୁ। ଏଇଟା ହେଉଛି ରାଜବାଟୀ। ତ ଦେଖନ୍ତୁ, ଆଉ ଏଇଟା ହେଉଛି କେଉଁଝର ଜଗନ୍ନାଥ ମନ୍ଦିର। ଆଉ ମୁଁ ବହୁତ ଦିନ ତଳେ ଜଗନ୍ନାଥ ମନ୍ଦିର ଯାଇଥିଲି, ଏବେ ଯାଇନି। ତ ଟିକେ ମୁଁ ଆପଣମାନଙ୍କୁ ଦୂରରୁ ହେଲେ ବି ଦେଖେଇ ଦେଉଛି। ତ ଏଇଟା ହେଉଛି ଆମର କେଉଁଝର ଘାଟି, ମାନେ କେଉଁଝର ଲାଷ୍ଟକୁ ଯେତେବେଳେ ଆପଣ ସମ୍ବଲପୁର ରୋଡ଼ ଦେଇକି ଯିବେ, ତ ସେଇଟା ପାହାଡ଼ ଉପରକୁ ଯିବେ, ଗୋଟେ ଫାଷ୍ଟ ଗୋଟେ କେଉଁଝର ଘାଟି ପଡ଼ିବ। ତ ସେଇଟା କ୍ରସ୍ କଲା ପରେ ତାପରେ ଆଉ ଗୋଟେ ବଡ଼ ଘାଟି ଅଛି, ମାନେ ସେଇଟା ହେଉଛି କାଞ୍ଜିପାଣି ଘାଟି କୁହନ୍ତି। ସେଟା ମାନେ ପାହାଡ଼ଟାକୁ କାଟିକି ରାସ୍ତା ହେଇଛି। 10ଟା କି 12ଟା ବୋଧେ ଟର୍ଣ୍ଣିଂ ଅଛି, ମୁଁ ଭଲ ଭାବେ କହିପାରୁନି। ତ ଦେଖନ୍ତୁ, ବହୁତ ବଢ଼ିଆ ଭ୍ୟୁ ଅଛି। ତ ଆପଣମାନଙ୍କୁ ସେୟାର କରିଦେଉଛି। ଏଇଟା ହେଉଛି ପାହାଡ଼ଟାରେ କାଳେ ପଥର ଫଥର ଖସିଯିବ ବୋଲି ଜାଲଟାକୁ ପୁରା ଲଗେଇ ଦେଇଛନ୍ତି। ଆଉ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ, ଆଉ ବହୁତ ବଢ଼ିଆ ମାନେ ସିନେରୀ ଆସୁଛି। ପାହାଡ଼ ଆଉ ପୁରା ଜଙ୍ଗଲ, କେତେ ସୁନ୍ଦର, ପୁରା ଗ୍ରିନେରୀ ଗ୍ରିନେରୀ, ବହୁତ ବଢ଼ିଆ ଦେଖାଯାଉଛି। ତ ମୁଁ ଆପଣମାନଙ୍କୁ ସେୟାର କରିଦେଲି। ତ ଆଉ ମୁଁ ବେଶୀ କିଛି କଥା କହୁନି, ମୁଁ ମ୍ୟୁଜିକ୍ ଦେଇଦେଉଛି।
ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ହେଉଛି କାଞ୍ଜିପାଣି ଘାଟି। ଆଉ ପୁରା ପାହାଡ଼ଟା ପୁରା କଟିଂ ହେଇକି ମାନେ 13-14ଟା ବୋଧେ ଟର୍ନିଂ ଆସିଛି। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଏବେ 4:30, 4:30 ପାଖାପାଖି ହେଇଗଲାଣି ଆଉ ସୂର୍ଯ୍ୟ ଅସ୍ତ ହେବା ଟାଇମ୍ ହେଇଗଲାଣି। କେତେ ସୁନ୍ଦର ଭିଉ ଆସୁଛି, ବହୁତ ବଢ଼ିଆ ଦେଖାଯାଉଛି। ତ ମୁଁ ଆପଣମାନଙ୍କୁ ସେୟାର କରିଦେଲି। ତ ଦେଖନ୍ତୁ, ବହୁତ ବଢ଼ିଆ ଭିଉ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ଆମେ ଆସି ପହଞ୍ଚି ଯାଇଛୁ। ଏବେ 6:30 ପାଖାପାଖି ବାଜିଗଲାଣି। ଆମେ 5ଟାରୁ ଆସି ପହଞ୍ଚି ଯାଇଛୁ ଆଉ ଜଳଖିଆ ପତ୍ର ଖାଇସାରିଲୁଣୁ। ଆଉ ଟିକେ ରେଷ୍ଟ ନେଲା ପରେ ଆଉ ଏଠି ଭାଣିଜୀ ମେହେନ୍ଦି କରୁଥିଲେ, ତ ମୁଁ ଭାବିଲି ଟିକେ ଆପଣମାନଙ୍କୁ ସେୟାର କରିଦିଏ। ବହୁତ ବଢ଼ିଆ ମେହେନ୍ଦି ଆର୍ଟ କରୁଛନ୍ତି। ଆଉ 2 ଜଣ ଆସିଥିଲେ ମେହେନ୍ଦି କରିବା ପାଇଁ, ତ ମୁଁ ଆପଣମାନଙ୍କୁ ସେୟାର କରିଦେଲି। ବହୁତ ବଢ଼ିଆ ମେହେନ୍ଦି କରିଥିଲେ। ଆଉ ମୁଁ କିଛି ଭଏସ୍ ଦେଉନି, ଏବେ ମ୍ୟୁଜିକ୍ ଦେଇଦେଉଛି। ଆପଣମାନେ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଆଉ ଯଦି ଆଜିର କେଉଁଝର ଭିଉଟା ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ଆଉ କିଛି କିଛି ଭିଡ଼ିଓ ଅଛି, କ୍ଲିପ୍ ନେଇଥିଲି, ତ ମୁଁ ତାକୁ ଆଡ଼୍ କରିଦେଉଛି, ମ୍ୟୁଜିକ୍ ଆଡ଼୍ କରିଦେଉଛି ସେ ଭିଡ଼ିଓରେ। ଆଉ ଭଏସ୍ ଦେଉନି। ଆଉ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରିବେ।